ଭାଇ, ଏଇଗୁଡ଼ା କ'ଣ?
ଏଇଟା ହେଉଛି ଦେସୀ ଜାଳେଣି, ଆମର ଓଡ଼ିଆରେ ଯେଉଁଟା କୁହାଯାଏ କାଠ, ଜଙ୍ଗଲରୁ ବୁହା ହେଇକି ଅଣାହେଇଛି। ଗ୍ୟାସ୍ ଫ୍ୟାସ୍ ତ ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ ଥରେ କାଠ ରନ୍ଧାରେ ଖାଇକି ଦେଖ କୋଉ ଭଳିଆ ଲାଗୁଛି। କାଠ ରନ୍ଧାଟା ବି ଭଲ ଦେହ ପାଇଁ। ଏଇଟା ଜଙ୍ଗଲରୁ ଅଣାଯାଉଛି ଯାଇକି। ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ମୋ ବ୍ୟାକ୍ ସାଇଡ଼୍ରେ କେତେ ଅଛି ଏଇଭଳିଆ କାଠ ଭାଙ୍ଗି ସବୁ ରଖାହେଇଛି। ଆମ ମୟୂରଭଞ୍ଜରେ ପ୍ରାୟ ସମସ୍ତେ ଏଇଭଳିଆ କାଠ ଆଣିକି ରୋଷେଇବାସ କରିଥାନ୍ତି। ଭଙ୍ଗା ତ ଚାଲିଛି, ଆଉ ଆପଣ ଧୈର୍ଯ୍ୟ ଧରିକି ଥାଆନ୍ତୁ, କାଠଟା ମୁଁ ଭାଙ୍ଗିଦିଏ। ଆଉ ଯଦି ଆପଣମାନେ ବି ଜାଣିନାହାନ୍ତି, ଆପଣଙ୍କ ଆଖପାଖରେ ଯଦି ଜଙ୍ଗଲ ଅଛି ତ ଯାଇକି ଆପଣମାନେ ବି ଆଣିପାରିବେ, ସଂଗ୍ରହ କରିପାରିବେ କାଠ। କାହିଁକିନା ଆଜିକା ଟାଇମ୍ରେ ଗ୍ୟାସ୍ରେ ବେଶୀ ଲୋକ ୟୁଜ୍ କରୁଛନ୍ତି, କିନ୍ତୁ ଗ୍ୟାସ୍ରେ ୟୁଜ୍ କଲେ କ'ଣ ଆମ ଦେହ ଖରାପ ହେଉଛି। କାଠରେ ରୋଷେଇ କରି ଖାଇବା ଦ୍ୱାରା ଆମର ଦେହ ଭଲ ରହିଥାଏ। ଏଇଟା ଦାନ୍ତ କାଠି ନା?
ହଁ।
ତ ଏଇଟା ହେଉଛି, ଦେଖିପାରୁଥିବେ ଆମର ଦାନ୍ତ କାଠି। ଏବେ ଏଇଠି ଥାଉ। କରୁଛି ମୁଁ ତ ମୁଁ ଏଇ ଟିକେ ପୂର୍ବରୁ କହୁଥିଲି ଯେଉଁଟା ଦାନ୍ତକାଠି, ଇଏ ବି ଆମର ଜଙ୍ଗଲର ବହୁତ ଉପକାର। ଆମେମାନେ ବ୍ରସ୍ କଲଗେଟ୍ ସବୁ ମାର୍କେଟରୁ କିଣିକି ବ୍ରସ୍ କରୁଛନ୍ତି, କିନ୍ତୁ ଆମ ଦାନ୍ତ ପଚା ଫଚା ହେଇଯାଉଛି। କିନ୍ତୁ ଏଇଟା ହେଉଛି ଦାନ୍ତକାଠି। ଯଦି ଏଇଥିରେ ବି ଆମେ ଦାନ୍ତ ଘଷିବା, ବହୁତ ବଢ଼ିଆ ଆମ ପାଇଁ, ଦାନ୍ତ ଭଲ ରହିବ, ପୁରା ଷ୍ଟ୍ରଙ୍ଗ ରହିବ, ସଫା ବି ରହିବ। ତ ଆପଣମାନେ ବି ଯଦି ପାଖରେ ଜଙ୍ଗଲ ଅଛି ତ ଆକୁ ବି ଆପଣମାନେ ବି ନେଇକି ଘଷି ପାରିବେ ଦାନ୍ତକାଠି। ସରିଗଲା, ଏଇଟା ରଖିଦେବା। ଫାଇନାଲି ସରିଗଲା କାଠ ବନ୍ଧା ମୋର, ରଖିଦେବା ଏଠି। ଯେତିକି କାଠ ଅଛି ଏତିକି ଏଇନା 2 ମାସ ଚଳିବା।
ଏ ମମି କି ଇଏ କାନ୍ଦୁଛି।
ଏ ତୁମେ ଆସିଗଲ, ମୁଁ ଝାଳ ନାଳ ହେଇଛି, ଟିକେ ଧୋଇ ହେଇ ପଡ଼େ, ତାପରେ ଧରିବି ତାକୁ। ଆଣ।
ପାଣି।
କାଚ କାଚ ମମି, ଆଚ୍ଛା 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 ଆଚ୍ଛା। ମୁଁ ପୁରା କାଠ ଭାଙ୍ଗୁଥିଲି। ଚାଲ ଯିବା, ଚାଲ। ଚାଲ। ତ ଆଜିର ଏପିସୋଡ଼ ଏଇଠି ସମାପ୍ତ କରିବା ଏଇ କାଠରେ। ତ ନେକ୍ସଟ ବ୍ଲଗ୍ସରେ ମୁଁ ଆଉ ଆପଣମାନଙ୍କୁ ଦେଖେଇବି ଏ କାଠରେ ଆମେ କେମିତି ରୋଷେଇ କରୁଛେ। ତ ଏତିକି କହିବି, ଯେଉଁମାନେ ବି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଏବଂ ଭାଇର ଚ୍ୟାନେଲକୁ ଯାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।